Hello friends, welcome back to my channel. ଚାଲ ଦେଖିବା, ଆଜି ହେଉଛି ସଣ୍ଡେ, ତେଣୁକରି ଆମ ବାରିରେ ଥିବା ପୋଖରୀରୁ ମାଛ ଧରିବା ଆଜି। ଚାଲନ୍ତୁ ଦେଖିବା ଆମର ସବୁ କି କି ମାଛ ଆମ ପୋଖରୀରୁ ସବୁ ବାହାରୁଛନ୍ତି। ଏବେ ଜାଲ ଟଣା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ମୋ ଭାଇ, ମୋ ବାପା, ମୋ ବଡ଼ ଭାଇ, ସାନ ଭାଇ ସମସ୍ତେ ମିଶିକି ଜାଲ ଟାଣୁଛନ୍ତି। ଦେଖାଯାଉ କେତେ ମାଛ ବାହାରୁଛନ୍ତି, ଆମେ ଦେଖିବା। ବହୁତ ଦିନ ପୂର୍ବରୁ ଆମ ଗାଡ଼ିଆରେ ଆମେ ମାଛ ଛାଡ଼ିଥିଲୁ। ଦେଖନ୍ତୁ, ମୁଁ ବି ଜାଲ ଟାଣୁଛି ଉପରେ ଠିଆ ହେଇକି, କାରଣ କାଦୁଅରେ ଗଳିଗଲେ ମୁଁ ଉଠି ପାରିବିନି। ତେଣୁକରି ମୁଁ ଉପରେ କହିଲେ ଭିତରକୁ ଯିବାକୁ, ମୁଁ କହିଲି ତମେମାନେ ସବୁ ଭିତରକୁ ଯାଅ, ମୁଁ ଉପରେ ଠିଆ ହେଇକି ଜାଲ ଟାଣୁଛି। ଦେଖାଯାଉ, ବାପା, ବଡ଼ ଭାଇ, ସାନ ଭାଇ ସମସ୍ତେ ଗାଡ଼ିଆ ଭିତରେ ପଶିଛନ୍ତି। ଜାଲ ବି ଟଣା ହେଉଛି। ଇଏ ମୋର ଛୋଟ ଭାଣିଜୀ ଠିଆ ହେଇଛି, ସେଠି ଆମ ଭାଉଜ ଠିଆ ହେଇଛନ୍ତି, ତାଙ୍କ ଛୋଟ ପୁଅ, ସମସ୍ତେ ଜାଲ ମାଛ ଦେଖୁଛନ୍ତି, କେତେ କ'ଣ ମାଛ ବାହାରୁଛି। ସମସ୍ତେ ଦେଖିବାକୁ ଭାରି ଆଗ୍ରହ। ଜାଲ ବି ଟଣା ହେଉଛି। ଦେଖାଯାଉ କ'ଣ କେତେ ମାଛ ବାହାରୁଛନ୍ତି। ଆଜି ସଣ୍ଡେ ଅଛି। ଦେଖନ୍ତୁ, ଏବେ ମାଛ ଜାଲଟି ଉପରକୁ ପଳେଇ ଆସିଛି ଫାଇନାଲି। ଦେଖନ୍ତୁ, ଆମେ ଗାଡ଼ିଆରେ କେତେ ମାଛ ବାହାରୁଛି, କେତେ ମାଛ। ଦେଖନ୍ତୁ, ଏବେ ଜାଲ ଆସି ଉପରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ସବୁ କି କି ମାଛ ବାହାରୁଛି। ଦେଖନ୍ତୁ, ବହୁତ ଗୁଡ଼ିଏ ମାଛ ଆମେ ଛାଡ଼ି ଦେଉଛୁ ଜାଲରୁ, କାହିଁକି ନା ସେମାନେ ଏବେ ବହୁତ ଛୋଟ ଅଛନ୍ତି। ସେ ଆଉ ଟିକେ ତାଙ୍କୁ ବଡ଼ ହେବା ଲାଗି ଗାଡ଼ିଆରେ ଛଡ଼ା ହେଇଯାଉଛି। ଆଉ ବହୁତ କମ୍ ମାଛ ଧରିବୁ, ଆଉ ସବୁ ମାଛ ଛଡ଼ା ହେଇଯିବ। ଦେଖନ୍ତୁ, କେତେ ସାରା ମାଛ ଗାଡ଼ିଆରେ ଅଛନ୍ତି, ବହୁତ ସାରା ମାଛ। ଆମେ ଦେଖୁଥିଲୁ ଜାଲ ଟାଣିକି ଆମ ଗାଡ଼ିଆରେ ମାଛ କେତେ ଅଛନ୍ତି କି ନାହିଁ, କିନ୍ତୁ ଜାଲ ଟାଣି ସାରିବା ପରେ ବହୁତ ଗୁଡ଼ିଏ ମାଛ ଗାଡ଼ିଆରୁ ବାହାରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ବହୁତ ଭଲ ଭଲ ମାଛ ସବୁ ଅଛନ୍ତି ଗାଡ଼ିଆରେ। ଏମିତିକି ବହୁତ ଗୁଡ଼ିଏ ମାଛ ଆମେ ଛାଡ଼ି ଦେଉଛୁ।
ବାଇଆ କୁଆଡ଼େ ପଳେଇଲା? ଦେଖ ଦେଖ ଦେଖ, ବାଇଆ କୁଆଡ଼େ ପଳେଇଲା?
ଦେଖନ୍ତୁ, ପଳେଇଲା, ଆମ ତଳେ ଗଳି ଯାଇଥିଲା। ଗୋଡ଼ ଖସି ଯିବାରୁ ଆମ ପୁଅ ତଳେ ଗଳି ପଡ଼ିଥିଲା। ମାଛ ଗୁରା ବି ତା ବାଟରୁ ସବୁ ଯାକ ବାହାରିକି ପଳେଇ ଯାଇଥିଲେ। ପୁଣି ଆଉଥରେ ଧରା ହେଉଛି। ଦେଖନ୍ତୁ, ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ମାଛ ଧରା ହେବ। ବର୍ତ୍ତମାନ ଗୋଟେ ଜାଲରୁ ଧରା ହେଉଛି, ତାପରେ ନେକ୍ସଟ ଆଉ ଗୋଟେ ଜାଲରୁ ଧରା ହେବ। ଦେଖନ୍ତୁ, କେଡ଼େ ବଡ଼ ବଡ଼ ମାଛ ସବୁ ଧରୁଛୁ ଆମେ। ଯେଉଁଗୁଡ଼ାକି ଉପରକୁ ଫୋପଡ଼ା ହେଉଛି, ସେସବୁ ଯାଇକି ଏବେ ରୋଷେଇ ହେବ। ଆପଣ ଦେଖନ୍ତୁ, କେତେ ଭଲ ଭାବରେ ମାଛ ସବୁ ବଢ଼ିଛି ଆମ ଗାଡ଼ିଆରେ।
ଏଇଟା କି ମାଛ?
ଏଇଟା ହେଉଛି ଆମର ଭାକୁର ମାଛ, ରୋହି ମାଛ ଏଇଟା। ଏଇଟା ରୋହି ମାଛ, ଏଇଟା ମିଡ଼ିୟମ୍ ସାଇଜ୍ର। ଏଇଟା ଆହୁରି ମାନେ କମ୍ ସେ କମ୍ ଆହୁରି ହାଫ୍ କେଜି ବଢ଼ିଥାନ୍ତା।
ପାଟି ପାଖକୁ
ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଛି। ବହୁତ ମାଛ ଅଛନ୍ତି ଗାଡ଼ିଆ ଭିତରେ, ଦେଖୁଥିବେ। ଆଉ ଆଉ ଗୋଟେ ଆସିଲା, ଆଉ ଗୋଟେ ବି ଆସିଲା, ସେଟା ବି ହେଉଛି ରୋହି।
ଆଉ
ଦେଖନ୍ତୁ କେମିତି ଛଟପଟ ହେଉଛି। ନଗଦା ମାଛ, ଦେଶୀ ମାଛ ଯାହାକୁ କୁହନ୍ତି। ଦେଖନ୍ତୁ, ଯେଉଁଟା ଯାହାକୁ ଦେଶୀ ମାଛ କୁହନ୍ତି, ସେସବୁ କମ୍ ସେ କମ୍ 2 କୁଇଣ୍ଟାଲରୁ ଉପରକୁ ଆମର ଅଛି ମାଛ। ଦେଖନ୍ତୁ, ପୁଅ ଆମର ବାଲ୍ଟିରେ ମାଛ ପୁରେଇକି ଉପରକୁ ଆଣୁଛି। ବହୁତ ସାରା ମାଛ। ଆମେ ଚିଙ୍ଗୁଡ଼ି ବି ଆ ଭିତରେ ଛଡ଼ା ହେଇଛି। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ବି ଅଛି। ଆପଣ ଦେଖିବେ, ବହୁତ ଚିଙ୍ଗୁଡ଼ି ଅଛି। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ରୂପଚାନ୍ଦି ମାଛ ଓ ତେଲପିଆ ମାଛ। ଆମେ ବହୁତ ଛୋଟ ଛୋଟ ହେଇଥିଲା, କମ୍ ସେ କମ୍ ଜଷ୍ଟ ଛୋଟ ଛୋଟ ହେଇଥିଲା। ଆମେ ତାକୁ ସବୁ ଗାଡ଼ିଆରେ ଛାଡ଼ିଥିଲୁ। ପ୍ରାୟ 2 ମାସରୁ 3 ମାସ ହେଇଗଲାଣି। ଦେଖନ୍ତୁ, ସିଏ ଏବେ ବଢ଼ିକି ପ୍ରାୟ ଗୋଟେ ମାଛ 300ରୁ 400 ଗ୍ରାମ ହୋଇଗଲେଣି। କେତେ ସୁନ୍ଦର ଲାଗୁଛି ମାଛ ଦେଖନ୍ତୁ ଗାଡ଼ିଆ ଭିତରେ। ଏସବୁ ବି ଏବେ ସବୁ ମାଛ ଧରା ହେବନି। ଆମେ ବହୁତ ମାଛ ଆଧିଅରୁ ଗାଡ଼ିଆକୁ ପୁଣି ଛାଡ଼ିଦେବୁ, ସେମାନେ ଆହୁରି ଅଧିକା ବଢ଼ିବେ। ଗୋଟେ ଗୋଟେ ମାଛ ଧରିକି ନେଇଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ମାଛ ଏସବୁ। ଆମର ପରିବାର ପାଇଁକା ଯେତିକି ଆବଶ୍ୟକ ସେତିକି ମାଛ ଧରିବୁ ଓ ଅନ୍ୟ ସବୁ ମାଛ ଯାକ ଗାଡ଼ିଆକୁ ପୁଣି ଛାଡ଼ିଦେବୁ। ଦେଖନ୍ତୁ, ଏଇଟା ହେଉଛି ଚାଇନା ରୋହି, ଗୋଲ୍ଡେନ୍ କଲର୍ର, କେତେ ସୁନ୍ଦର ଲାଗୁଛି। ଆମେ ତାକୁ ଖାଇବୁନୁ, କାରଣ ଗାଡ଼ିଆରେ ରହିଲେ ସେ ବହୁତ ସୁନ୍ଦର ଲାଗିବ। ତେଣୁକରି ଆମେ ତାକୁ ଧରିକି ଛାଡ଼ିଦେଲେ। ଦେଖନ୍ତୁ, ଏଇଟା ଦ୍ୱିତୀୟ ଷ୍ଟେପ୍ ଜାଲ ଟଣାରେ। ଦେଖନ୍ତୁ, କେତେ ସାରା ମାଛ ବାହାରିଛି। ଆମର ଯେତିକି ଆବଶ୍ୟକ। ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ି ବହୁତ ବଡ଼ ଛଡ଼ା ହେଇଗଲା। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଅଛନ୍ତି। ଆମର ଯେତିକି ଆବଶ୍ୟକ ଆମେ ସେତିକି ଧରୁଛେ, ଆଉ ସବୁ ଯାକ ଛାଡ଼ି ଦେଉଛୁ। ବହୁତ ଆଜି ସକାଳୁ ସକାଳୁ ବହୁତ ମାଇଣ୍ଡ ଫ୍ରେଶ୍ ହେଇଗଲା ମାଛମାନଙ୍କୁ ଦେଖିକି। ଦେଖୁଥିବେ।
ଦେଖନ୍ତୁ, ଦୋକାନରୁ ତ କିଣି ଆଣି ମାଛ ଖାଇହେବ, କିନ୍ତୁ ନିଜ ଗାଡ଼ିଆରେ ଛାଡ଼ି ତାକୁ ବଡ଼ କରିକି ତାକୁ ଧରିକି ଖାଇବାର ଯେଉଁ ମାନେ ମଜା, ସେଇଟା ଯେଉଁମାନେ ହିଁ ଧରିକି ଖାଆନ୍ତି ସେମାନେ ବହୁତ ମଜା ଲାଗେ ଆମକୁ ବହୁତ। ଆମେ ଏନ୍ଜୟ କରୁଛୁ ଆମ ଗାଡ଼ିଆରୁ ମାଛ ଧରି ସାରି। ଏବେ ଦେଖନ୍ତୁ, ଫାଇନାଲ୍ ଘରକୁ ମାଛ ପଳେଇ ଆସିଛି। ଆମ ବଡ଼ ଭାଉଜ ତାକୁ କାଟିବା ଆରମ୍ଭ କରିଦେଇଛନ୍ତି। ଅଖାରେ ଫୁଲ୍ ମାଛ, ତଳେ ବି କିଛି ମାଛ ପଡ଼ିଛି। ଆମ ବଡ଼ ଭାଉଜ ତାକୁ ସୁନ୍ଦର ଭାବରେ କାଟୁଛନ୍ତି। କାଟି ସାରିଲା ପରେ ଏଇଟା ଯାଇ ଧୁଆ ହେଇକି ଆମର ଭଜା ଆରମ୍ଭ ହୋଇଯିବ। ଆମ ସାନ ଭାଉଜ ବସିଛନ୍ତି। ଦେଖନ୍ତୁ, ଆମର ଭଜା ବର୍ତ୍ତମାନ ଫାଇନାଲି ଭଜା ଆରମ୍ଭ ହୋଇଯାଇଛି। ଏବେ ସକାଳେ ପଖାଳ ସହିତ ଏସବୁ ମାଛ ଭଜା ଆମେ ଖାଇବୁ। ଭଜା ଆମର ଆରମ୍ଭ ହୋଇଯାଇଛି। କମ୍ ସେ କମ୍ 2ରୁ 3, 3ରୁ 4 କିଲୋ ମାଛ ଏବେ ଭଜା ହେଇକି ଆମେ ପଖାଳ ଭାତରେ ସବୁ ଖାଇଦେବୁ। ଦେଖନ୍ତୁ, ଏସବୁ ଭଜା ସରିଛି। ଏବେ ପଖାଳ ସହିତ ଆମେ ଖାଇବୁ, ପ୍ଲସ୍ ଆଉ ଯାହା ସବୁ ରହିବ ସେଇଟା ଗାଧୁଆ ବେଳେ ମାଛ ତରକାରୀ ହେବ। ଆମେ ଗାଧୁଆ ବେଳେ ମାଛ ତରକାରୀ ଖାଇବୁ। ବହୁତ ସାରା ମାଛ ଭଜା ହୋଇ ସାରିଲାଣି, ଆଉ କିଛି କମ୍ ଅଛି। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.